ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 22 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ 26 ସେପ୍ଟେମ୍ବରରୁ ଓଡ଼ିଶା ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ କିଛି ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ନମ୍ବର 2ରେ ରହିଛି, ଚିନ୍ତା ବଢ଼ାଇଲା AY.4। ଭାରତରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା ଭୂତାଣୁ ଡେଲ୍ଟା ଭାଇରାଣ୍ଟ ନୂଆ ପ୍ରକାର। କରୋନା ଭାଇରସର ଡେଲ୍ଟା ଭାଇରାଣ୍ଟ ଏବେ ବି ଭାରତ ସଂକ୍ରମଣର ଜରିଆ ହୋଇ ରହିଛି। ମହାରାଷ୍ଟ୍ର ସମେତ ଦେଶର ଅନେକ ରାଜ୍ୟରେ ଭୂତାଣୁର ଏହି ପ୍ରକାର ପ୍ରକୋପ ରହିଥିବା ବେଳେ ଏକ ନୂଆ ସଂକ୍ରମଣ ତୀବ୍ର ଭାବରେ ବ୍ୟାପିବାରେ ଲାଗିଛି। ଡେଲ୍ଟାରୁ ପରିବର୍ତ୍ତିତ ହୋଇ ଏହି ନୂଆ ପ୍ରକାର Y.4 ଭାବରେ ଚିହ୍ନିତ କରାଯାଇଛି। ତେବେ ଏହା ଭାଇରସ ଅଫ୍ କନସର୍ନ କି ନୁହେଁ, ତା ଏବେ ବି ସ୍ପଷ୍ଟ କରିପାରୁନାହାନ୍ତି ବୈଜ୍ଞାନିକ। ନମ୍ବର 3 ରହିଛି, ଜୀବନ ରକ୍ଷକ ଏବଂ କ୍ୟାନ୍ସରର ଔଷଧ ଏବେ ହେବ ଶସ୍ତା। କ୍ୟାନ୍ସର ଚିକିତ୍ସା ବ୍ୟବହୃତ ହେଉଥିବା ଔଷଧ କିଟ୍ରୁଡା ଉପରେ ଲାଗୁଥିବା ଜିଏସଟି 12ରୁ ଘଟାଇ 5% କରାଯାଇଛି। ସେପଟେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ଜିଏସଟି ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି ପରିଷଦ 45ତମ ବୈଠକରେ ଯୋଗଦେବା ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଏପରି ସୂଚନା ଦେଇଛନ୍ତି। ନମ୍ବର 4 ରହିଛି, ପୁଣି ଥରେ ରୁଷରେ ପୁଟିନଙ୍କ ଜଲୱା, ସଂସଦ ନିର୍ବାଚନରେ ମାରିଲେ ବାଜିମାତ। ବିଶ୍ୱର ଅନ୍ୟ ଏକ ପ୍ରମୁଖ ରାଷ୍ଟ୍ର ରୁଷରେ ସଂସଦୀୟ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ପୁଣି ଥରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବାଜି ମାରିଛନ୍ତି। ପୁଟିନଙ୍କ ୟୁନାଇଟେଡ୍ ରୁଷିଆ ଦଳ ଜୋରଦାର ବହୁମତ ହାସଲ କରି ବିପକ୍ଷ ପାର୍ଟିକୁ ପରାଜିତ କରିଛନ୍ତି। ନମ୍ବର 5ରେ ରହିଛି, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ନୂଆ ସିମ୍ ନିଅନ୍ତୁ କିମ୍ବା ପୋର୍ଟାଲ କରନ୍ତୁ, ଖର୍ଚ୍ଚ ହେବ ମାତ୍ର 1 ଟଙ୍କା। କେନ୍ଦ୍ର ସରକାର ଟେଲିଫୋନ ପୋଷ୍ଟ ବା ପ୍ରିପେଡ୍ ମୋବାଇଲ ସିମ୍ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହୋଇଛି। ଏବେ କୌଣସି ନୂଆ ମୋବାଇଲ ନମ୍ବର ନେବା ପାଇଁ କେୱାଇସି ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ଅର୍ଥାତ୍ କେୱାଇସି ପାଇଁ ଫର୍ମ ଭରିବାକୁ ପଡ଼ିବନି ବା କୌଣସି କାଗଜ ଡକୁମେଣ୍ଟ ଦେବାକୁ ପଡ଼ିବନି। ନୂଆ ମୋବାଇଲ ନମ୍ବର କିମ୍ବା ଟେଲିଫୋନ କନେକ୍ସନ ନେବା ପାଇଁ କରାଯାଉଥିବା ଚିହ୍ନ ମଧ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ଏହାର ଖର୍ଚ୍ଚ ମାତ୍ର 1 ଟଙ୍କା କରିଦିଆଯାଇଛି ଏବଂ ଏଣିକି ମାତ୍ର ଥରେ ହିଁ କେୱାଇସି କରାଇବାକୁ ପଡ଼ିବ। ନମ୍ବର 6ରେ ରହିଛି ଖୁସି ଖବର, ପୁଣି ଖସିଲା ସୁନା ଦର, 2 ସପ୍ତାହରେ 1200 ଟଙ୍କା ଶସ୍ତା। ଭାରତ ବଜାରରେ ସୁନା ଦର ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ଲଗାତାର ଭାବେ ଦ୍ୱିତୀୟ ଦିନରେ ସୁନା ଦର ଖସିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଆଂଶିକ ଭାବରେ ହ୍ରାସ ପାଇଛି। ବିଶ୍ୱ ବଜାରରେ ସୁନାର ଚାହିଦା ଭଲ ସ୍ଥିତି ନଥିବାରୁ ସୁନା ଓ ରୂପାର ଦର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଏମସିଏକ୍ସରେ ଆଜି ସୁନାର ମୂଲ୍ୟ 0.16% ହ୍ରାସ ପାଇଛି। ସୁନାର ମୂଲ୍ୟ 10 ଗ୍ରାମ ପିଛା 46,205 ଟଙ୍କା ରହିଛି। ସେଭଳି ରୂପାର ମୂଲ୍ୟ 0.1% ବଢ଼ିବା ସହିତ ଏହାର ମୂଲ୍ୟ କିଲୋ ପିଛା 59,615 ଟଙ୍କା ରହିଛି। ନମ୍ବର 7ରେ ରହିଛି, ଗ୍ରାହକଙ୍କୁ ଆଲର୍ଟ କଲା ଏସବିଆଇ। ଆକାଉଣ୍ଟ ଖାଲି ହେବା ଆଗରୁ ଜାଣି ନିଅନ୍ତୁ ଏଇସବୁ କଥା। ଡିଜିଟାଲ ଟ୍ରାଞ୍ଜାକ୍ସନ ଯେତିକି ବଢୁଛି, ସାଇବର ଠକେଇ ସେତିକି ବଢିବା ଲାଗିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କୁ ନକଲି କଷ୍ଟମର କେୟାର ନମ୍ବର ପ୍ରତି ସାବଧାନ ରହିବାକୁ ସତର୍କ କରାଇଛି। ଏସବିଆଇ ଟ୍ୱିଟ୍ କରି ଲେଖିଛି ଯେ ଠକମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ କଷ୍ଟମର କେୟାର ସର୍ଭିସ ପାଇଁ ଏସବିଆଇ ୱେବସାଇଟକୁ ଯାଆନ୍ତୁ। କେବେ ହେଲେ ନିଜର ଗୋପନୀୟ ତଥ୍ୟ କାହା ସହ ସେୟାର କରନ୍ତୁ ନାହିଁ। ବ୍ୟାଙ୍କ କହିଛି ଯେ କୌଣସି ମୁହୂର୍ତ୍ତରେ ଯଦି ଆପଣ ଠକେଇରେ ଶିକାର ହେଉଛନ୍ତି, ତାହେଲେ ଆପଣମାନେ ସାଇବର କ୍ରାଇମ ହେଲ୍ପଲାଇନ 155260କୁ କଲ୍ କରି ସମସ୍ତ ଅଭିଯୋଗ ଜଣାନ୍ତୁ। ନମ୍ବର 8ରେ ରହିଛି, ଆମେରିକା ଗସ୍ତରେ ମୋଦି, 24ରେ ବାଇଡେନଙ୍କ ସହିତ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସାକ୍ଷାତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ୱାଶିଂଟନରେ ବିଶ୍ୱରେ ଏହି ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଆଫଗାନିସ୍ତାନର ସ୍ଥିତି, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, କୋଭିଡ ମୁକାବିଲା ଏବଂ ଟେକ୍ନୋଲୋଜି, ସାଇବର ସ୍ପେସ୍ କ୍ଷେତ୍ରରେ ଭାଗିଦାରୀ ଆଦି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।